କାର୍ଯ୍ୟରତ ସାମ୍ବାଦିକମାନେ ନେଲେ ଟୀକା। ମୁଖ୍ୟମନ୍ତ୍ରୀ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କରିଛନ୍ତି। ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭଳି ଟୀକାକରଣ କରାଯିବ ବୋଲି ମଧ୍ୟ ଘୋଷଣା କଲେ। ଏହି ପରିପ୍ରେକ୍ଷୀରେ କଣ୍ଟାବାଞ୍ଜି ଡାକ୍ତରଖାନାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଟୀକାକରଣ କରାଯାଇଛି। ଏହି ଅବସରରେ କଣ୍ଟାବାଞ୍ଜି ତହସିଲଦାର ଅଶୋକ କୁମାର ମାଝୀ, ପୋଲିସ SDPO Saroj Kumar Mohapatra, press club ସଭାପତି ପ୍ରଭଜିତ ସିଂ ସାଲୁଜା, ପରାମର୍ଶଦାତା ଆଶିଷ ଖୈତାନ ଅତିଥି ଭାବେ ଯୋଗଦେଇ ଟୀକା ନେଇଥିବା ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। କରୋନା ଯୋଦ୍ଧା ଭାବେ ସାମ୍ବାଦିକମାନଙ୍କୁ ଟୀକା ହୋଇଥିବା ଯୋଗୁଁ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଲାଙ୍ଗୀର ଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉମାଦିନୀ ସାଗର, କୁମୁଦିନୀ ବେହେରା, ପୁଷ୍ପାଞ୍ଜଳି ତାଣ୍ଡି, ଲିଙ୍ଗରାଜ ଭୋଇ, ଚୈତନ୍ୟ ଥନାପତି, ପ୍ରମିଳା ମାଝୀ, ଜୟନ୍ତୀ ସେଠ, ପ୍ରଦ୍ୟୁମ୍ନ ମହାନନ୍ଦ, ନଳିନୀ ପୁଟେଲ, ଅକ୍ଷୟ କୁମ୍ଭାର ପ୍ରମୁଖ ସାମ୍ବାଦିକମାନଙ୍କୁ ଟୀକା ନେବାରେ ସହଯୋଗ କରିଥିଲେ। ପ୍ରେସ୍ କ୍ଲବ କାର୍ଯ୍ୟକାରୀ ସଭାପତି ସୁରଦାସ ବାଗ, ସମ୍ପାଦକ ପୁଷ୍ପକେତୁ ବେହେରା, ସହସମ୍ପାଦକ ଦୀପକ କୁମାର ଦାସ ଯାଦବ, ଅନିଲ ତ୍ରିପାଠୀ, କୋଷାଧ୍ୟକ୍ଷ କମଲଜିତ ସିଂ ମାଖିଜା, ଫୁଲେଶ୍ୱର ହଂସ, ଅଶୋକ ନାରାୟଣ ଭୋଇ, ମୋହନ ସୋନି, ବିନୋଦ ସିଂ, ପ୍ରମୋଦ ବେହେରା, କୃତିକର ବାଗ, ବିମଳ ଦାସ ପ୍ରମୁଖ ଟୀକା ନେଇଥିବା ବେଳେ ଉପସଭାପତି ମନୋଜ ଶର୍ମା, କାର୍ଯ୍ୟକାରୀ ସଦସ୍ୟ ଆନନ୍ଦ ମୋଟେ, ପରାମର୍ଶଦାତା ଦୁର୍ଗା ପ୍ରସାଦ ଗୁପ୍ତା, ଆଇନ ପରାମର୍ଶଦାତା ବିବେକ ଶର୍ମା, ସଦସ୍ୟ ରୋହନ ମହତ, ବିଶିକେଶନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।